ଥାଲୁକୁଡ଼ି ଶାଗ, ଆକୁ କହନ୍ତି ଥାଲୁକୁଡ଼ି ଶାଗ। ଆଉ ଜାଣିପାରୁଥିବେ, ଆର ବହୁତ ଉପକାରିତା ଅଛି ଥାଲୁକୁଡ଼ି ଶାଗର। ଥାଲୁକୁଡ଼ି ଶାଗ ଖାଇଲେ ଆର କହିଲେ ବି ମାନେ ସରିବନି, ଆର ଏତେ ଉପକାରିତା ଅଛି। ଇଏ ହେଲା ଥାଲୁକୁଡ଼ି ଶାଗ ଆଉ ଇଏ ହେଉଛି ପିତା ଗହମ ଶାଗ। ଦେଖୁଥିବେ, ପିତା ଗହମ ଶାଗ। ଥାଲୁକୁଡ଼ି ଶାଗର ଭଜାକୁ ମୁଁ କାଢ଼ିଦେବି, କାହିଁକିନା ଏଇଥିରେ ଏଇ କଡ଼େଇରେ ଆମର ଆଉ ଯେଉଁ ଅଲଗା ଶାଗ ଅଛି, ମୁଁ ସେଇଟାକୁ ଭଜା। ପିତା ଇଏ ଏମାନେ ଜମା ପିତା ଖାଉନାହାନ୍ତି, ମୁଁ କେବଳ ଖାଉଛି। ଏଇଠି ଶାଗ ଭଜା। ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ, ଭିଲେଜ୍ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍କୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଶାଗ ହେରିକା ମୁଁ ତୋଳା ତୋଳି କରିକି ଆଣିଛି, ଆଉ ସେଇ ଶାଗ ସବୁ ହେବ ଭଜା। ଆଉ ମୁଁ ଏବେ ଆସିଥିଲି ବାଡ଼ି ପଟକୁ, ଆମର ଏଇଠି ଗଛ ହେରିକା ଲାଗିଛି, ଆଉ ସେଇଠିକି ଆସିଥିଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମୋର ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ମୋର ନୂଆ blog channel, village blog channel, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଚ୍ୟାନେଲ୍ ଟିକେ ମୋର ଟିକେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଟିକେ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର ଆଜି ହେବ ଦୁଇ ପ୍ରକାର ଶାଗ ଭଜା। ଆଉ ଦେଖନ୍ତୁ, ଏଇଟା ହେଉଛି କେଉଁ ଶାଗ? ଦେଖନ୍ତୁ, ଏଇଟା ହେଲା ଥାଲୁକୁଡ଼ି ଶାଗ, ଆକୁ କହନ୍ତି ଥାଲୁକୁଡ଼ି ଶାଗ। ଆଉ ଜାଣିପାରୁଥିବେ, ଆର ବହୁତ ଉପକାରିତା ଅଛି ଥାଲୁକୁଡ଼ି ଶାଗର। ଥାଲୁକୁଡ଼ି ଶାଗ ଖାଇଲେ ଆର କହିଲେ ବି ମାନେ ସରିବନି, ଆର ଏତେ ଉପକାରିତା ଅଛି। ଇଏ ହେଲା ଥାଲୁକୁଡ଼ି ଶାଗ ଆଉ ଇଏ ହେଉଛି ପିତା ଗହମ ଶାଗ। ଦେଖୁଥିବେ, ପିତା ଗହମ ଶାଗ ଦେଖନ୍ତୁ। ଆଉ ଏଇଟା ଆମର ଏବେ ହେବ ଦୁଇଟା ଶାଗର ଭଜା। ମୁଁ ଏବେ ଦୁଇଟା ଶାଗ ବାଛିବି, କାହିଁକିନା ପତ୍ର ଫତ୍ର ହେରିକା ସବୁ ପଡ଼ିଛି। ଏବେ ଦୁଇଟା ଶାଗର ଗୋଟେ ବଢ଼ିଆ ସୁନ୍ଦର ରେସିପି ବନେଇବା, ଭିଲେଜ୍ ରେସିପି। ଆଉ ଏଇଠି ଚୁଲା ଆମର ରେଡ଼ି, ଏବେ ହେବ ଶାଗ ଭଜା।
ଏଇଠି ଶାଗ ଫାଗ ଆମର ବଛା ବଛି ହବ। ଆଗେ ଦେଖନ୍ତୁ, ଆମ ଗେଲୁ ଏଠି କେତେ ଦୁଷ୍ଟାମି କରୁଛି। ଗେଲୁ, ତୁ କଣ ଦୁଷ୍ଟ ହଉଛୁ ଏତେ? ଡୁଗୁ ଆସିଲେ ପଟେ ଗୋଟେ। ଆଜି ଗେଲୁ ଦୁଷ୍ଟ ହଉଛି। ନା ନା, କାନ୍ଦିବ, ଛାଡ଼ିଦେ, ଛାଡ଼ିଦେ। ନା ନା, ସେ ଡରୁଛି ବା, ଡରୁଛି। ଡୁଗୁ, କଣ ସେଠି ଦେଖୁଛୁ? କଛୁଆ ଦେଖୁଛି। ଆଉ ଗେଲୁ, ତୁ କଣ କହ? ଧନ କଣ କହ? ଧନ କଣ କହ? ଧନୁଲି, କଣ କହୁନୁ? ବାବା ବାବା, ହଁ, କହିଦେ, କହିଦେ, କହିଦେ। ଦାଦୁ, ଏଇ ଗୋ ଲାଗିଛି, ଦେଖିଲୁ? କୋଉଠି ଲୋ ଗୋ ଲାଗିଛି ଲୋ? ହଁ ଲୋ, ଗୋ ଲାଗିଛି। ହି, କଣ ଲାଗିଛି ରେ? ଗୋ ଲାଗିଛି। ଗେଲୁ, କଣ ଲାଗିଥିଲା ତୋ ଗୋଡରେ? ନା, କନା କହିଦେ, କନା ନା ହେଇରେ ଡୁଗୁ।
ଏଇଠି ଦେଖନ୍ତୁ, ଦୁଇ ପ୍ରକାର ଶାଗ ବାଛି କରିଦେଲି ରେଡ଼ି। ଏଇଟା ହେଲା ଥାଲୁକୁଡ଼ି ଶାଗ ଆଉ ଏଇଟା ହେଲା ପିତାଗମ ଶାଗ। ପିତାଗମ ଶାଗ ବି ରେଡ଼ି, ଥାଲୁକୁଡ଼ି ଶାଗ ରେଡ଼ି। ଆଉ ଏବେ ହେବ। ଏଠି ଦେଖନ୍ତୁ, ମୋର ଚୁଲା ଜଳିଲାଣି ଆଉ ତେଲ ଏବେ ପକାଇବା। ପ୍ରଥମେ ସାଲୁକୁଡ଼ି ଶାଗର ଭଜା କରିବା। ଏଇଠି ମୋର ପଡ଼ିଗଲା ତେଲ, ଦେଖନ୍ତୁ, ପଡ଼ିଗଲା ତେଲ। ତାପରେ ପଡ଼ିଗଲା ଫୁଟଣ। ଆଉ ଏଇଠି ମୁଁ ଦେଖନ୍ତୁ ସାଲୁକୁଡ଼ି ଶାଗ ପୁରା ରେଡ଼ି କରିଦେଇଛି ଧୋଇ ଧାଇକି। ଆଉ ଥାଲୁକୁଡ଼ି ଶାଗ ସାଙ୍ଗରେ ପଡ଼ିବ ବାଇଗଣ ଆଉ ଆଳୁ। ବାଇଗଣ ଆଉ ଆଳୁକୁ ଦେଖନ୍ତୁ କାଟିଛି କେମିତି ପରିଷ୍କାର କରିକି। ଆଉ ଏଇଠି ମୋର ପଡ଼ିଗଲା, ଏଇଠି ମୋର ଫୁଟଣ ପଡ଼ିଗଲା। ଫୁଟଣ ପଡ଼ିଗଲା ପରେ ଏଇଠି ମୁଁ ପକାଇଦେଲି ପିଆଜ। ଦେଖନ୍ତୁ, ପଡ଼ିଗଲା ମୋର ପିଆଜ। ଏଇଠି ପଡ଼ିଗଲା ପିଆଜ, ପଡ଼ିଗଲା ପିଆଜ। ଆଉ ତାପରେ ଏଇଠି କାଟିକି ରଖିଛି, ଦେଖନ୍ତୁ, କାଟିକି ରଖିଛି ରସୁଣ, କଟା ରସୁଣ ଟିକେ ପଡ଼ିବ ଆଉ କଟା କଞ୍ଚା ଲଙ୍କା। ଏଇଠି ପଡ଼ିଲା ମୋର କଟା କଞ୍ଚା ଲଙ୍କା। ଏଇଟା ପୁରା ଏବେ ଭଲ ଭାବେ ଟିକେ ଭଜା କରିବା। ଏଇଠି ଭଜା ହେଇଗଲା। ତାପରେ ଏଇଠି ମୋର ପଡ଼ିବ ଆଉ ଆଳୁ ଆଉ ଯେଉଁ ବାଇଗଣକୁ ରଖିଛି, ଦେଖିବେ, ଆଳୁ ଆଉ ବାଇଗଣ ଅଳ୍ପ ଟିକେ ଦେଇଦେଲି। ଆଳୁ ବାଇଗଣ ଅଳ୍ପ ଦେଇଦେଲି।
ଏଇଠି ଆଳୁ ବାଇଗଣରେ ଟିକେ ହଳଦୀ ଗୁଣ୍ଡ ଆଉ ଏଇଠି ଦେଇଦେଲି ଟିକେ ଲୁଣ। କାହିଁକିନା ଥାଲୁକୁଡ଼ି ଶାଗ ଅଳ୍ପ ଅଛି ଯେହେତୁ, ଏତିକି ମୁଁ ଏତିକି ଥାଲୁକୁଡ଼ି ଶାଗ ଟୋଟାଲ, ସେଥିପାଇଁ ମୁଁ ଅଳ୍ପ ଟିକେ ବାଇଗଣ ଆଉ ଆଳୁ ଦେଇଦେଲି। ଆଉ ବାଇଗଣ ଆଉ ଆଳୁ ଦେଖନ୍ତୁ ଟିକେ ହେଇ ଆସିଲାଣି। ଆଉ ଏଇଠି ଥାଲୁକୁଡ଼ି ଶାଗକୁ ଆଧରେ ଦେଇଦେବି। ଶାଗ ଭଜାର ରେସିପି ଆଜି ଦୁଇ ପ୍ରକାର ଶାଗ ଭଜା କରିକି ଦେଖେଇବି ଆପଣଙ୍କୁ, ଭିଲେଜ୍ ଷ୍ଟାଇଲର ଶାଗ ଭଜା। ଆଉ ଏଇଟାକୁ ଟିକେ ରହି ରହିକି ଗୋଳେଇଲେ ଶାଗ ସାଙ୍ଗରେ ସେ ପରିବାଟା ପୁରା ଭଲ ଭାବେ ମିଶିବ ମୋର। ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ଶାଗ ଭଜା ଆମର ହେଇଗଲା ରେଡ଼ି। ଏଇଟା ହେଲା ଥାଲୁକୁଡ଼ି ଶାଗର ଭଜା। ଆଉ ଏବେ ଥାଲୁକୁଡ଼ି ଶାଗର ଭଜାକୁ ମୁଁ କାଢ଼ିଦେବି, କାହିଁକିନା ଏଇଥିରେ ଏଇ କଡ଼େଇରେ ଆମର ଆଉ ଯେଉଁ ଅଲଗା ଶାଗ ଅଛି, ମୁଁ ସେଇଟାକୁ ଭଜା କରିବି। ଦେଖନ୍ତୁ, ଏଇଠି ଥାଲୁକୁଡ଼ି ଶାଗ ଆମର ହେଇଗଲା ରେଡ଼ି। ଆଉ ମୁଁ ଏବେ ଆଉ ଗୋଟେ ଭଜା ବି ଏଇଠି କରିବି। ଏଇଠି ମୋର କଡ଼େଇ ରେଡ଼ି। ଆଉ ପକେଇବା ଏଥର ତେଲ। ଦେଖନ୍ତୁ, ପଡ଼ିଗଲା ଏଇଠି ମୋର ତେଲ। ଆଉ ତେଲ ଗରମ ହେଇଗଲାଣି, ପକାଇଦେବା ଫୁଟଣ। ଫୁଟଣ ଏଇଠି ମୋର ଫୁଟିଲାଣି। ଆଉ ପକାଇଦେବା ଏଠି ପିଆଜ ଆଉ କଞ୍ଚା ଲଙ୍କା, କାହିଁକିନା ଆଜି ଦୁଇଟା ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ପଡ଼ିଗଲା ମୋର ପିଆଜ ଆଉ ଫୁଟଣ। ଏଇଠି ପିଆଜ ମୋର ଭାଜି ହେଇଗଲାଣି। ଆଉ ଏଇଠି ମସଲା ବାଟି ରହିଛି, କାହିଁକିନା ଇଏ ଶାଗ ପାଇଁ ମସଲା ଦରକାର। ଏଇଠି ମସଲା ପଡ଼ିଗଲା, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ମସଲା। ଇଏ ଯେଉଁ ପିତା ଶାଗଟି ଭଜା ହେବ, ପିତା ଗହମ ଶାଗଟି, ତା ପାଇଁ ମସଲା ଦରକାର। ତାପରେ ଏଇଠି ଯେଉଁ ପରିବା କାଟିକି ରଖିଥିଲି ପିତା ଗହମ ଶାଗରେ ପକାଇବା ପାଇଁ, ପକାଇଦେଲି ଏବେ ଆଳୁ। ଦେଖନ୍ତୁ, ଏମିତି ଚୁନା ଚୁନା କରିକି କାଟିଥିଲି। ଏଇଠି ପଡ଼ିଗଲା ମୋର ଆଳୁ। ଦେଖନ୍ତୁ, ପଡ଼ିଗଲା। ଏ ପରିବାଟା ସିଝିବା ପାଇଁ ଟିକେ ଏବେ ଘୋଡ଼େଇ ଦେବି, ଟିକେ ଟାଇମ୍ ଘୋଡ଼େଇ ଦେବି। ତାପରେ ଏଇଠି ଶାଗ ତ ପୁରା ଧୋଇକି ରଖିଛି, ଖାଲି ଶାଗ ପଡ଼ି। ଏଇଠି ଯେଉଁ ପରିବା ପକେଇଥିଲି, ଦେଖନ୍ତୁ, ପରିବାଟା ବି ଟିକେ ଭଲ ଭାବେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ପରିବା ଭାଜି ହେଇଗଲାଣି। ଆଉ ଏ ଯେଉଁ ଶାଗ ରଖିଥିଲି, ଏବେ ଏଥିରେ ସେ ଶାଗକୁ ଦେଇଦେବି। ଏବେ ପରିବା ସାଙ୍ଗରେ ସେ ଶାଗଟାକୁ ଟିକେ ମିଶାଇବା। ତା ପୂର୍ବରୁ ଏଇଠି ଯେଉଁ ମସଲା ପାଣି ରଖିଥିଲି, ସେଇଟାକୁ ଟିକେ ମସଲା ପାଣି ଦେଇଦେବା ଏଥିରେ। ଦେଖନ୍ତୁ, ମସଲା ପାଣି ଶାଗରେ ଶାଗଟା ଏବେ ମିଶାଇକି ଖାଲି ଗୋଳେଇବା ତା ସାଙ୍ଗରେ ମିଶିବା ପର୍ଯ୍ୟନ୍ତ। ଏଇଟାକୁ ଏମିତି ଖେଳେଇଦେବା। ଦେଖନ୍ତୁ, ପୁରା ଶାଗ ଭଜା ହେଇଗଲା ରେଡ଼ି। ଏବେ ପିତା ଶାଗ ଭଜା ହେଇଗଲା ରେଡ଼ି। ଦୁଇଟା ଶାଗ ରେସିପି ହେଇଗଲା ରେଡ଼ି। ଆଉ ତାହେଲେ ଚାଲନ୍ତୁ ସମସ୍ତେ ଖାଇବେ, କ'ଣ କହୁଛନ୍ତି ଦେଖିବା କେମିତି ହେଇଛି। ଅମନ, ତୁ ପିତା ଶାଗ ଖାଉଛୁ? ହଁ, ତୁ ଜମା ଖାଉନୁ। ଏଇଠି ଆମର ପୁରା ରେଡ଼ି ଖାଇବା, ସମସ୍ତେ ଖାଉଛନ୍ତି ପିତା ଶାଗ। ଡୁଗୁ କିନ୍ତୁ ଆମର ଶାଗ ଖାଉନି। ଡୁଗୁ ଖାଉନୁ ନା? ହଁ କି କ'ଣ ପାଇଁ ପିତା ଶାଗ ଖାଇଲୁ? ମାଛ ହବ ନା?
ମାଛ କମନ ଲାଗୁଛି।
ହଁ, ମାଛ।
ମାଛ କମନ ଲାଗୁଛି।
କୋଉଟା? ଏ ଥାଲୁକୁଡ଼ି ଶାଗ। ଥାଲୁକୁଡ଼ି ଶାଗଟା ଖାଇଲେ ଭଲ, ସକାଳୁ ଖାଲି ପେଟରେ ଖାଇଲେ ଭଲ, ଜାଣିଛୁ ତ? ଖାଲି ପେଟରେ 4-5ଟା ପତ୍ର ଖାଇଦେଇ ପାଣି ପିଇଦେବୁ, ପୁରା ପେଟ ଥଣ୍ଡା।
ସେଇଟା ଗଛ ଦୁଇଟା ଆଣିକି କେଉଁଠି ଲଗେଇଲେ ହୁଅନ୍ତା, ସେଇ ଯେଉଁ ବାଡ଼ି ପଟରେ। ମାମୁନି, ତୁ ଖାଇବୁ, ଜାଣିଲୁ କି? ତାହେଲେ ଗୋଟେ ଯା ଖାଇକି ଦେଇକିନି ଟିକେ ଖା, ଟିକେ ଖା, ଟିକେ ତୁ ଖା ମାମୁନି। ହଁ।
ଭଜା ଗଲେ ଖାଏ, ମୁଁ ଟିକେ ଖାଏ।
କି?
ହୁଁ,
ପିତା ଶାଗ, ପିତା ଟିକେ ଖାନି, ଟିକେ ଖା, ଦେଖିଆ କ'ଣ ହେଉଛି। ଏ ତୁ ବଞ୍ଚିବୁ ବା, ଖାଇଦେ, ଖା, ଖାଇଦେ, ପିତା ଶାଗ ଟିକେ ଖା। ହଁ, ଡୁକିଆ, ହଁ, ଆଙ୍କର ଡୁଗୁ ତା ପାଟିରେ ଖୁଆ।
ଟିକେ ଟିକେ ସହିଯା। କି ପିତା ଲମ୍ବା।
ପିତା ଇଏ ଏମାନେ ଜମା ପିତା ଖାଉନାହାନ୍ତି, ମୁଁ କେବଳ ଖାଉଛି।
ଘରେ ମୋ ସହିବ ନାହିଁ ପିତା ଶାଗ।